ଜୟ ଜଗନ୍ନାଥ। ମୁଁ ସୌମ୍ୟ, ଆପଣଙ୍କୁ ଓଡ଼ିଆ ନଲେଜ ଶୋରେ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଅଗ୍ନିପଥ ସ୍କିମ୍କୁ ନେଇ ଚାଲିଥିବା ପ୍ରୋଟେଷ୍ଟ ବିଷୟରେ ଆଲୋଚନା କରିବା। ସେନାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଲାଗି କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନାକୁ ବିଭିନ୍ନ ରାଜ୍ୟରେ ବିରୋଧ ଜାରି ରହିଛି। ଫଳରେ ରେଲୱେ 369 ଟ୍ରେନ୍ ବାତିଲ କରିଦେଇଛି। 210 ମେଲ୍ ଓ 159 ଲୋକାଲ ଟ୍ରେନ୍ ବାତିଲ ହୋଇଥିବା ବେଳେ ଅନ୍ୟ କେତେକ ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍କୁ ଆଂଶିକ ବାତିଲ କରିଦିଆଯାଇଛି। ଠିକା ନିଯୁକ୍ତି ଯୋଜନା ପ୍ରତ୍ୟାହାର ଦାବିରେ ବିଭିନ୍ନ ରାଜ୍ୟରେ ଆନ୍ଦୋଳନ ହିଂସାତ୍ମକ ରୂପ ନେଇଥିଲା। ବିକ୍ଷୋଭକାରୀମାନେ ରେଳ ଏବଂ ରାଜପଥ ଅବରୋଧ କରିବା ସହ କେତେକ କୋଚ୍ରେ ନିଆଁ ଲଗାଇ ଦେଇଥିଲେ। ଆନ୍ଦୋଳନ ସମର୍ଥନରେ ଶନିବାର ବିହାର ବନ୍ଦ ରହିଥିଲା। ବନ୍ଦ ସମର୍ଥକମାନେ ପାଟଣା ଜିଲ୍ଲାରେ ତାରେଗନା ଷ୍ଟେସନରେ ନିଆଁ ଲଗାଇ ଦେଇଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟରେ 32 ଟ୍ରେନ୍ ବାତିଲ ହୋଇଥିବା ପୂର୍ବତନ ରେଳପଥ ହାଜିପୁର ଜୋନ୍ ପକ୍ଷରୁ କୁହାଯାଇଛି। ଉକ୍ତ ଟ୍ରେନ୍ଗୁଡ଼ିକୁ ଶନିବାର ରାତି 8ଟାରୁ ରବିବାର ଭୋର 4ଟା ପର୍ଯ୍ୟନ୍ତ ଚାଲିବ ବୋଲି ପୂର୍ବତନ ରେଳପଥ ମୁଖ୍ୟ ଜନସମ୍ପର୍କ ଅଧିକାରୀ ବୀରେନ୍ଦ୍ର କୁମାର କହିଛନ୍ତି। 3 ଦିନ ମଧ୍ୟରେ 620 ଆନ୍ଦୋଳନକାରୀଙ୍କୁ ଗିରଫ କରାଯିବା ସହ 130 ଏତଲା ଦାଏର ହୋଇଛି। ଶନିବାର 140 ଜଣଙ୍କୁ ଗିରଫ କରାଯାଇଥିବା ବିହାର ଏଡିଜି ସଞ୍ଜୟ ସିଂ କହିଛନ୍ତି। କର୍ଣ୍ଣାଟକରେ ଅଗ୍ନିପଥ ବିରୋଧରେ ଆନ୍ଦୋଳନ ଚଳାଇଥିବା ନିଯୁକ୍ତି ଆଶାୟୀମାନଙ୍କୁ ଘଉଡ଼ାଇବାକୁ ପୋଲିସ ମୃଦୁ ଲାଠିଚାଳନା କରିଥିଲା। ଜିଲ୍ଲାର ବିଭିନ୍ନ ଭାଗରୁ ଆସିଥିବା ନିଯୁକ୍ତି ଆଶାୟୀମାନେ ରୁଣ୍ଡ ହୋଇ ଅତିରିକ୍ତ ଡେପୁଟି କମିଶନରଙ୍କୁ ସ୍ମାରକପତ୍ର ଦେଇଥିଲେ। ସେମାନଙ୍କୁ କମିଶନରଙ୍କ କାର୍ଯ୍ୟାଳୟକୁ ଯିବାକୁ ଦିଆ ନଯିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। କେତେଜଣ ବିକ୍ଷୋଭକାରୀ ଟେକାମାଡ଼ କରିବାରୁ ଏକ ବସ୍ କ୍ଷତିଗ୍ରସ୍ତ ହୋଇଥିଲା। ସେମାନଙ୍କୁ ଘଉଡ଼ାଇବାକୁ ପୋଲିସ ଲାଠିଚାଳନା କରିଥିଲା। କେତେଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଅନ୍ୟମାନେ ସ୍ଥାନ ଛାଡ଼ି ପଳାଇଥିଲେ। ବେଲାଗାଭି ଜିଲ୍ଲାର କେତେକ ସ୍ଥାନରେ ମଧ୍ୟ ବିକ୍ଷୋଭ ହୋଇଥିଲା। ସେହିପରି କେରଳରେ ଶତାଧିକ ଯୁବଗୋଷ୍ଠୀ ଅଗ୍ନିପଥ ଯୋଜନାର ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ। ଥିରୁବନନ୍ତପୁରମ୍ ଏବଂ କୋଝିକୋଡ଼ରେ ବିଶାଳ ବିକ୍ଷୋଭ ରାଲି କରାଯାଇଥିଲା। ସେନାର ନିଯୁକ୍ତି ଲାଗି ବନ୍ଦ ଥିବା ଲିଖିତ ପରୀକ୍ଷା ତୁରନ୍ତ କରାଇବାକୁ ସେମାନେ ଦାବି କରିଥିଲେ। ଅଗ୍ନିପଥ ଯୋଜନା କାର୍ଯ୍ୟକାରୀ ହେଲେ ଆଶାୟୀମାନଙ୍କୁ ସେନାରେ ସିଧାସଳଖ ନିଯୁକ୍ତି ମିଳିବ ନାହିଁ ବୋଲି ସେମାନେ ଆଶଙ୍କା କରୁଛନ୍ତି। ନିଯୁକ୍ତି ଆଶାୟୀମାନେ ରାଜଭବନକୁ ଶୋଭାଯାତ୍ରାରେ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ସେମାନେ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ନ୍ୟାୟ ପାଇବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜଣେ ନିଯୁକ୍ତି ଆଶାୟୀ କହିଥିଲେ। ଅଗ୍ନିପଥ ଯୋଜନା ପ୍ରତ୍ୟାହାର ଦାବିରେ ରାଜସ୍ଥାନ ମନ୍ତ୍ରୀ ପରିଷଦରେ ଶନିବାର ଏକ ପ୍ରସ୍ତାବ ଗୃହୀତ ହୋଇଛି। ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ, ଅପନି ପାର୍ଟି, ଏପି ଅଗ୍ନିପଥ ଯୋଜନା ତୁରନ୍ତ ପ୍ରତ୍ୟାହାର ଲାଗି ଦାବି କରିଛନ୍ତି। ହରିୟାଣାରେ ପ୍ରତିବାଦ ଜୋରଦାର ହୋଇଥିବା ବେଳେ ପଞ୍ଜାବ ରେଳ ଷ୍ଟେସନରେ ଭଙ୍ଗାରୁଜା ହୋଇଛି। ହରିୟାଣାରେ ମହେନ୍ଦ୍ରଗଡ଼ରେ କେତେକ ଗାଡ଼ି ଏବଂ ଏକ ସୋରୁମରେ କାଚ ଭାଙ୍ଗି ଦିଆଯାଇଛି। ଯୁବକମାନେ ରୋହତକ ପାନିପଥ ଜାତୀୟ ରାଜପଥରେ ସୋନିପଥଠାରେ ଅବରୋଧ କରିଥିଲେ। ଏହା ବ୍ୟତୀତ କୈଠାଲ, ଫତେହାବାଦ, ଜିନ୍ଦ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଇଣ୍ଟରନେଟ୍ ଏବଂ ଏସ୍ଏମ୍ଏସ୍ ବନ୍ଦ କରିଦିଆଯାଇଛି। ସେହିପରି ପଞ୍ଜାବର ଜଳନ୍ଧରଠାରେ ଜାତୀୟ ରାଜପଥ ଅବରୋଧ କରାଯିବା ସହ ଲୁଧିଆନା ରେଳ ଷ୍ଟେସନରେ ଭଙ୍ଗାରୁଜା କରାଯାଇଛି। ଏହିସବୁ ପ୍ରୋଟେଷ୍ଟ ପରେ ରିସେଣ୍ଟ ନ୍ୟୁଜ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ଏହି ସ୍କିମ୍ରେ କିଛି ପରିବର୍ତ୍ତନ କରିଛନ୍ତି। ପ୍ରଥମେ ହେଲା ଏଜ୍ ରିଲାକ୍ସେସନ୍। ପ୍ରଥମ ବର୍ଷ ପାଇଁ 5 ବର୍ଷ ଏବଂ ପରେ 3 ବର୍ଷ ଏଜ୍ ରିଲାକ୍ସେସନ୍ ଏମାନଙ୍କ ପାଇଁ ରହିବ। ଗୃହମନ୍ତ୍ରୀ ଅମିତ ଶାହଙ୍କର ଟ୍ୱିଟ୍ ଆପଣ ଦେଖିପାରିବେ। ସେକେଣ୍ଡ ହେଲା ୟୁଜିସି ସ୍କିଲ୍ ରିକଗ୍ନେସନ୍। ୟା ଅର୍ଥ ହେଲା ସେମାନେ ତାଙ୍କର ସର୍ଭିସ୍ ପିରିୟଡ଼ ଭିତରେ ଗ୍ରାଜୁଏଟ୍ ବନିପାରିବେ। ଏହା ଫଳରେ କ'ଣ ହେବ? ସେମାନଙ୍କୁ ଲାଗିବନି ଯେ ତାଙ୍କର ଲାଇଫ୍ର ପ୍ରାଇମ୍ ଟାଇମ୍ରୁ ସେମାନେ କିଛି ସମୟ ନଷ୍ଟ କରିଦେଲେ ବୋଲି। ସେମାନଙ୍କ ଜବ୍ ସହିତ ପାଠପଢ଼ା ବି ଚାଲିପାରିବ। ଏଥିସହିତ ୟୁଜିସି ସେମାନଙ୍କୁ 50% କ୍ରେଡ଼ିଟ୍ ଦେବ। ତୃତୀୟରେ ହେଲା, ସେମାନେ ଯେବେ 4 ବର୍ଷ ପରେ ଜବ୍ରୁ ବାହାରିବେ, ସେମାନଙ୍କ ଦରମା ଏବଂ ଶେଷକୁ ମିଳିଥିବା ପଇସା ମିଶାଇ ପ୍ରାୟ 20-22 ଲକ୍ଷ ଟଙ୍କା ସେମାନେ ପାଇବେ, ଯାହାକି ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି ପଇସା। ତାପରେ ଯଦି ସେମାନଙ୍କୁ କିଛି ପଇସା ଦରକାର ହୁଏ ଲୋନ୍ ଆକାରରେ ବ୍ୟାଙ୍କରୁ, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ, ଯାହାଫଳରେ ସେମାନେ କିଛି ବିଜନେସ୍ କିମ୍ବା ଅଲଗା କିଛି ଷ୍ଟାର୍ଟଅପ୍ କରିପାରିବେ। ଫୋର୍ଥରେ 10% reservation on CAPF। ଫିଫ୍ଥରେ open schooling certificate. ସିକ୍ସଥରେ 10% reservation on Ministry of Defence jobs। ତେଣୁ ମୋଟାମୋଟି କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ଏହି ପ୍ରୋଟେଷ୍ଟ ପରେ ବହୁତ ସାରା ଚେଞ୍ଜେସ୍ ସ୍କିମ୍ରେ ଆଣିଛି, ଯାହା ନିଶ୍ଚୟ ଅଗ୍ନିବୀରମାନଙ୍କୁ ଫ୍ୟୁଚର ପ୍ରୁଫ୍ କରିବ। ସେମାନଙ୍କ ପାଖରେ ଡର ନ ରହୁ କି ରିଟାୟାର୍ଡ଼ ପରେ ଆମେ କ'ଣ କରିବୁ। ଏହା ନିହାତି ଏକ ଭଲ ପଦକ୍ଷେପ। ହଁ, ଏହା କିନ୍ତୁ ଆମେ କହିପାରିବା ଯେ ଯେଉଁ ସବୁ ଜିନିଷ ପ୍ରୋଟେଷ୍ଟ ପରେ ହେଲା, ତାହା ଆଗରୁ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ଆପଣମାନଙ୍କୁ କ'ଣ ଲାଗୁଛି ଯେ ଏହି ସ୍କିମ୍ରେ ଆଉ କିଛି ପରିବର୍ତ୍ତନ ଆବଶ୍ୟକ ନା ଅଗ୍ନିପଥ ସ୍କିମ୍ ବହୁତ ଭଲ ହେଇଗଲା? ଆପଣଙ୍କ ମତାମତ କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।